ଦେଖନ୍ତୁ, ଗୋଟିଏ ପକ୍ଷରେ ଆଧ୍ୟାତ୍ମିକ ଦିଗଟି ହନୁମାନ ଜୟନ୍ତୀର, ଅନ୍ୟ ପକ୍ଷରେ ସୁରକ୍ଷା ବ୍ୟବସ୍ଥା। ମୁଁ ବର୍ତ୍ତମାନ ରହିଛି ମୋତିଝରଣ ଅଞ୍ଚଳରେ। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇକି ଆଜି ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯିବ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଏଇ ଜାଗାଟି ସମ୍ବେଦନଶୀଳ ଏଇଥିପାଇଁ, ଯେହେତୁ 2 ବର୍ଷ ପୂର୍ବରୁ ଏଇ ରାସ୍ତାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଗଲାବେଳେ ଏଠି ହିଂସାକାଣ୍ଡ ହେଇଥିଲା, ବ୍ୟାପକ ହିଂସାକାଣ୍ଡ ହେଇଥିଲା, ସହରରେ କର୍ଫ୍ୟୁ ଲାଗିଥିଲା, ସହର ଅଶାନ୍ତ ହୋଇଉଠିଥିଲା। ତେବେ ଏଥର ବ୍ୟାପକ ପ୍ରସ୍ତୁତି କରାଯାଇଛି ପୋଲିସ ପକ୍ଷରୁ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ହୋଇଛନ୍ତି। 53 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି ଏବଂ ଏଠାରେ ଏକ ପୋଲିସ ଆଉଟ ପୋଷ୍ଟ ମଧ୍ୟ ରହିଛି। ଗୋଟେ ନୂଆ କନସେପ୍ଟ, ସମ୍ବଲପୁର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆଉଟ ପୋଷ୍ଟ ଲଗାଯାଇଛି ଏବଂ ଏଠି କିଛି ସମୟ ପୂର୍ବରୁ ମେଟାଲ ଡିଟେକ୍ଟର ଜରିଆରେ ଏବଂ ଅପ୍ଟିକାଲ ଫାଇବର ଯେଉଁ ରହିଥିଲା ସ୍କୋପ, ଅପ୍ଟିକାଲ ଫାଇବର ସ୍କୋପ ଜରିଆରେ ମଧ୍ୟ ଏଟା ଯାଞ୍ଚ କରାଯାଉଥିଲା ଭିତରେ କୌଣସି ସନ୍ଦିଗ୍ଧ ପଦାର୍ଥ ଅଛି କି ନାହିଁ। ଏବଂ ଏଠାରେ ମଧ୍ୟ ଯେଉଁ ପୋଲିସ ଆଉଟ ପୋଷ୍ଟ, ଏଠାରେ ନିଜେ ଏସ୍ପି ମଧ୍ୟ ରହିଛନ୍ତି, ମନିଟର କରୁଛନ୍ତି ଏହା ଭିତରେ ରହିକି, କାରଣ ଏଠି ମଧ୍ୟ ସିସିଟିଭି, ବିଭିନ୍ନ ଦିଗରେ ସିସିଟିଭି ଲାଗିଛି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଏସ୍ପି ଯାଞ୍ଚ କରୁଛନ୍ତି। ଭିନ୍ନ ଭିନ୍ନ ଜାଗାରେ ଯେଉଁଠି ବାହାରେ ପୋଲିସର ଆଉଟ ପୋଷ୍ଟ ଲାଗିଛି, ସେଟା ମଧ୍ୟ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ମୁଁ ଯେମିତି କହୁଥିଲି, ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ଅପ୍ଟିକାଲ ଫାଇବର ସ୍କୋପର ମଧ୍ୟ ବ୍ୟବହାର କରାଯାଉଛି, ଯାହାଫଳରେ କି ଘର ଭିତରେ ଯଦି କୌଣସି ସନ୍ଦିଗ୍ଧ ପଦାର୍ଥ ରହିଛି, ତାକୁ ମଧ୍ୟ ସ୍କାନିଂ ଜରିଆରେ ଜଣାପଡ଼ିଯିବ। ତେଣୁ ତାକୁ ସନ୍ଧାନୀ କୁକୁର ଉପରେ ଡ୍ରୋନ୍ ଏବଂ ମେଟାଲ ଡିଟେକ୍ଟର ଜରିଆରେ ଆଣ୍ଟି ବମ୍ବ ସ୍କ୍ୱାଡ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଏବଂ ଏସ୍ପି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ପ୍ରତିକ୍ରିୟା ନେଇଯିବା। ସାର୍, କିଛି ସମୟ ପରେ ବାହାରିବ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଏବଂ ଆମେ ଦେଖୁଥିଲୁ ଅପ୍ଟିକାଲ ଫାଇବର ସ୍କୋପ ଜରିଆରେ ମଧ୍ୟ ଏହି ଉପକରଣ ବ୍ୟବହାର କରାଯାଉଥିଲା, ସେଫ୍ଟି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଥିଲା। କ'ଣ କହିବେ, କେମିତି ୟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି?
ଦେଖ, ସବୁ ଇମ୍ପୋର୍ଟାଣ୍ଟ ଅଛି। हमारा जो ପୁଲିସରେ ପରମାନେଣ୍ଟ ଚେକ୍ ପୋଷ୍ଟଟା, ଆପଣ ଯୋଉଠି ବି ଯେତେଟା ବି ସେନ୍ସିଟିଭ ଏରିଆ ଅଛି, ସେଟା ଅଲରେଡି ଆମେ ଆଇଡେଣ୍ଟିଫାଇ କରିକି ଏଟା permanent police check post establish କରିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଯଦି ଆମେ ଭେହିକଲ ଆରେଞ୍ଜ କରିବ, ସେ କିଛି ସମୟ ପରେ ପଳେଇଯିବ। ଲୋକ ମଝିରେ କନଫିଡେନ୍ସ ବିଲ୍ଡିଂ ସମସ୍ତ ପ୍ରଶାସନ ପାଖରେ ରହିବ, ସେଥିପାଇଁ ଏଇଟା ପରମାନେଣ୍ଟ ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରାଯାଇଛି। ଆପଣ ଦେଖନ୍ତୁ, ଚେକ୍ ପୋଷ୍ଟରେ ମୋର ଚେୟାର ଟେବଲ ରହିଛନ୍ତି, କୁଲର ରହିଛନ୍ତି, ମୋର ପୁଲିସର ୱେଲଫେୟାର ହେବ। ତା ସାଙ୍ଗରେ ଟେକ୍ନିକାଲ ପାର୍ଟଟା ସିସିଟିଭି କ୍ୟାମେରା ରହିଛନ୍ତି, ଭିଏଚଏଫ୍ କମ୍ୟୁନିକେସନ ରହିଛି, ଇନଭର୍ଟର ରହିଛନ୍ତି, ଏକ୍ସଟ୍ରା ଟିଭି ସମସ୍ତଙ୍କୁ ଦିଆଯାଇଛି। ଯଦି ଆମେ ଡ୍ରୋନ୍ରେ ଯଦି କିଛି ଜିନିଷଟା ଆମେ ଡ୍ରୋନ୍ ମୁଭ୍ କରିବ, ତ ସେ ଆମେ ଏଠି ତାକୁ ଲାଇଭ୍ ଫିଡ୍ ଆମେ ଦେଖିପାରିବ। ତ ମେନ୍ ଉଦ୍ଦେଶ୍ୟ ରହୁଛନ୍ତି କି ଲୋକଙ୍କୁ ଏଇଟା ଜାଣିବା କି ଆମେ ସବୁଥରେ ତାଙ୍କ ପାଇଁ ପ୍ରସ୍ତୁତ। ସେନ୍ସିଟିଭ ଏରିଆରେ ସବୁ ଜାଗା ପୁଲିସ ପ୍ରେଜେଣ୍ଟ ରହୁଛନ୍ତି, ପରମାନେଣ୍ଟ ପୁଲିସ ଚେକପୋଷ୍ଟ ରହୁଛନ୍ତି। ତା ଉପରେ ଏଲଇଡି ସ୍କ୍ରିନ୍ ଆମେ ଏଟା ୟୁଜ୍ କରିଛୁ କି ଲୋକମାନେ ଯଦି ଭିତରେ ଆସିକୁ ନା ଦେବେ, ତ 100% ସେ ଇନସିଓର କରିବେ କି ୟେସ୍, ପୁଲିସ ତାଙ୍କର ସବୁ ମୁଭମେଣ୍ଟକୁ ଆମେ ଆଇଡେଣ୍ଟିଫାଇ କରିଛୁ। ଓ ଲୋକ ଯଦି ସୁବିଧା ହେବ, ତାଙ୍କୁ ପୁଲିସ ଷ୍ଟେସନ ଯିବାକୁ ପଡ଼ିବନି, ସେ ପାଖରେ ଆସିକି ଜଣାଇ ପାରିବେ। ସେଠାରୁ ଆମେ କଣ୍ଟ୍ରୋଲ ରୁମକୁ ମେସେଜ ଯିବ, ସେ ଇମିଡିଏଟଲି ତାର ପ୍ରୋବ୍ଲେମ ସମାଧାନ ହେବ। ସେ ଆଗରୁ ଗୋଟେ କନସେପ୍ଟ ଆମେ 1.5 ବର୍ଷ ପୂର୍ବରୁ ତିଆରି କରିଥିଲୁ। ଆଜିରେ ଯୋଉ ହନୁମାନ ଜୟନ୍ତୀ ପ୍ରୋସେସନ ଅଛି, ତାକୁ ଆମେ ୟୁଜ୍ କରୁଛୁ। ତା ଛଡ଼ା ଆମ ପାଖରେ 20 ଡ୍ରୋନ୍ ଏରିଆ ଅଛି, ଆଇଡେଣ୍ଟିଫାଇ କରିକେ 20 ସେକ୍ଟର ଆମେ ଡ୍ରୋନ୍ ଚଲାଉଛି। ତାପରେ ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ ଆପଣଙ୍କର ଇଲେକ୍ଟ୍ରିକ ଆମେ ଗୋଟେ ଟାୱାର ବି ତିଆରି କରୁଛୁ। ଯଦି ଇଲେକ୍ଟ୍ରିକ କରେଣ୍ଟ ବି ପଳେଇଯିବ, ତା ହିସାବରେ ବି ଆମେ ମ୍ୟାନେଜ କରୁଛୁ। ତା ଛଡ଼ା ଅନ୍ୟ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି କି ଆମେ ଯୋଉ ଯଦି କୋଉଠି ରୋଡ ରାସ୍ତାରେ ଯେମିତି ଯୋଉ ରାସ୍ତାରେ ପ୍ରୋସେସନ ଯାଉଛି, ସେଟା ପୁରା ସାନିଟାଇଜ ହେଇକି ଥାଉ, ସେଥିପାଇଁ ସିସିଟିଭି କ୍ୟାମେରାରୁ ନଜର ରହୁଛି। ତା ଛଡ଼ା ବମ୍ ଡିସ୍ପୋଜାଲ ଟିମ୍ରେ ଭେହିକଲ ଗୁଡ଼ା ସମସ୍ତ ଯୋଉ ଆବାଣ୍ଡନ କଣ୍ଡିସନରେ ଛିଡ଼ା ହେଇଥିଲା, ତାକୁ ଆମେ ଚେକ୍ କରୁଛି। और ଅନ୍ୟ ଯୋଉ ଆଣ୍ଟି ସୋସିଆଲ ଲୋକର ଘରେ ଥିଲା, ସେ ସମୟ ବି ଆମେ ଯାଇକି ତାକୁ ଆଇଡେଣ୍ଟିଫିକେସନ କରୁଛି। ଲୋକ ସହଯୋଗ କରୁଛନ୍ତି, ପୁଲିସ ବି ଆଲର୍ଟ ଅଛି, ଫୋର୍ସ ଅଛି ଆମ ପାଖରେ। ଭଲ ଭାବରେ ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ I think ହନୁମାନ ଜୟନ୍ତୀରେ ସେ ଶୋଭାଯାତ୍ରା ସରିବ।
ଅପ୍ଟିକାଲ ଫାଇବର ସ୍କୋପ ଯେଉଁ ନୂଆ ଯନ୍ତ୍ର, ଯେଉଁ ବୈଷୟିକ ଜ୍ଞାନକୌଶଳଯୁକ୍ତ ଯନ୍ତ୍ରର ବ୍ୟବହାର କରାଯାଉଛି ସୁରକ୍ଷା ଉପକରଣର, ତାର କାମ କ'ଣ? ଆମେ ଦେଖୁଥିଲୁ ଫଟୋ ଦେଖୁ, ଘର ଭିତରର ବାହାରୁ ଥାଇକି ମଧ୍ୟ ଜାଣି ହେଉଛି।
ତାର ଗୋଟେ ସ୍ପେଶାଲ କ୍ୱାଲିଟି ହେଉଛି କି ସେ କୋଉ ଜିନିଷକୁ ଟ୍ରାନ୍ସପେରେଣ୍ଟ ଭାବରେ ଖୋଜି ପାରିବେ। ସ୍ପେଶାଲି ତାର କ୍ୱାଲିଟି ରହୁଛନ୍ତି କି ଯେ ଭିତରଟା କିଛି ଏକ୍ସପ୍ଲୋସିଭ ଜିନିଷଟା ରହିବ, ତାକୁ ସେ ଡିଟେକ୍ଟ କରିପାରିବ ଇନଫ୍ରାରେଡ୍ ହିସାବରେ। ତ ସେ ଟେକ୍ନିକାଲ ପାର୍ଟ ରହୁଛି, ସେ ଆମ ପୁଲିସକୁ ଗେଜେଟ୍ ହିସାବରେ ସପୋର୍ଟ କରୁଛି। ତାଙ୍କ ବିଷୟରେ ସେ ଯୋଉ ଟେକ୍ନିକାଲ ପାର୍ଟଟା ଅଛି, ସେ ଆମ ଭିତରେ ରହିବ ତ ସେଟା ବଢିଆ, ଲେକିନ ସେଟା ସୁରକ୍ଷାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି।
ପ୍ରଥମ ଥର ଏଇଟା ଦେଖାଗଲା। ଆଗରୁ କେବେ ହନୁମାନ ଜୟନ୍ତୀ ପୂର୍ବରୁ ଏଭଳି ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇନଥିଲା ଯେ ସନ୍ଧାନୀ କୁକୁର, ବମ୍ ସ୍କ୍ୱାଡ, ଉପରେ ଡ୍ରୋନ୍ ସୁରକ୍ଷା ବ୍ୟବସ୍ଥା, ଉପରେ ଡ୍ରୋନ୍ ଥାଇକି ଯାଞ୍ଚ କରିବା କୌଣସି ସନ୍ଦିଗ୍ଧ ପଦାର୍ଥ ବା ବ୍ୟକ୍ତି ଅଛନ୍ତି କ'ଣ। ବିଶେଷ କରି ଏଇ ଅଞ୍ଚଳରେ ଯୋଉଠି ଅଘଟଣ ଘଟିଥିଲା, ଇଏ ବୋଧହୁଏ ପ୍ରଥମ, ଆଗରୁ ତ କେବେ ଦେଖାଯାଇନଥିଲା।
ନାଇଁ, ଏ ଅଞ୍ଚଳରେ ନାଇଁ। ଆପଣ ଦେଖନ୍ତୁ, ଯୋଉ ଆମେ ଜିଲ୍ଲା ସ୍କୁଲ ମୋତିଝରଣ ଏରିଆକୁ ଛାଡ଼ିକରି ଯଦି ଆମେ ପୀର ବାବା ଚୌକକୁ ଯିବେ, ମୋଦିବାଡ଼ା ଏରିଆ, ସେ ସମାନ ସେପଟେ ବି ଆପଣ ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ, ସେପଟେ ବି ଡ୍ରୋନ୍ ଅଛି, ସେପଟେ ବି ଏଲଇଡି ସ୍କ୍ରିନ୍ ଅଛି। ତ ଏଥରେ ଆମେ ପୁରା ଟାଉନ ହିସାବରେ ସେ ପ୍ଲାନିଂ କରିଦେଇଛୁ।
ତାପରେ ଆମେ ପରମାନେଣ୍ଟଲି ଏଟାକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି। ଧୀରେ ଧୀରେ ଓଡ଼ିଶା ପୁଲିସର ମଡର୍ଣ୍ଣାଇଜେସନ ସ୍କିମ୍ରେ ଧୀରେ ଧୀରେ ସବୁ ଜିନିଷ ପରମାନେଣ୍ଟ ହେବ। ଏଟା ଆମେ ଇନିସିଏଟିଭ ଏଟା ପାଇଁ ନେଉଛନ୍ତି କି 2023ରେ ଯେଉଁ ଇନସିଡେଣ୍ଟ ହେଲା, ତାପରେ ତାକୁ କେବେ ପୁନରାବର୍ତ୍ତି ହେଉନାହିଁ। ତ ଗୋଟେ ଷ୍ଟାଣ୍ଡାର୍ଡ ଆମେ ସେଟ୍ କରୁଛି, ସେ ଷ୍ଟାଣ୍ଡାର୍ଡରେ ତାପରେ ଧୀରେ ଧୀରେ ନେକ୍ସଟ ସମୟରେ ଓର ତାକୁ ପରିବର୍ତ୍ତନ ସୁଧାର ହେବ। ବଟ୍ ଆମେ ମିନିମମ୍ ଷ୍ଟାଣ୍ଡାର୍ଡ ଆମେ ଏତେ ରଖୁଛି କି ତାକୁ ସବୁ ଆଙ୍ଗେଲରେ ଆମେ ତାକୁ ଆସ୍ପେକ୍ଟକୁ ଆମେ ଯାଞ୍ଚ କରିପାରିବ ସୁରକ୍ଷା ବ୍ୟବସ୍ଥା ହିସାବରେ।
ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଯେଉଁ ବ୍ୟବସ୍ଥା କରାଯାଇଛି, ସେଠି ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ସେ କଣ୍ଟ୍ରୋଲ ରୁମ୍ର ଫଙ୍କସନ କିପରି ରହିବ ଏବଂ ସେଇଠୁ ଥାଇକି କିପରି ଆପଣମାନେ ଜାଣିପାରିବେ ମୁଭମେଣ୍ଟ ବିଷୟରେ, କେମିତି ପ୍ରସ୍ତୁତ ରହିବ?
ଇଣ୍ଟିଗ୍ରେଟେଡ୍ जो कंट्रोल रूम ତିଆରି ହେଇଛି, ସେ ଦୁଇ ପକ୍ଷ ହିସାବରେ ତାକୁ ମ୍ୟାକ୍ସିମମ୍ ପୁରା ସିଟିଟା କଭର ଅଛି। ତାପରେ ଯୋଉ ଆମେ ଯୋଉ ଏରିଆରେ ପ୍ରୋସେସନ ବାହାରିବ, ସେଟା ପାଇଁ ଡେଡିକେଟେଡ୍ କ୍ୟାମେରା ଅଲଗା ଲଗାଇଛନ୍ତି। ସେଟା ସାଙ୍ଗରେ ତାର VHF set ବି ତାଙ୍କ ପାଖରେ ଅଛି। ଯଦି ଏଠାରୁ କିଛି ଇନଫର୍ମେସନ ଯିବେ ଓ CCTV କ୍ୟାମେରାରେ ଆମେ କିଛି ବି ଦେଖିବେ, ତ ତାକୁ ଆମେ ଇମିଡିଏଟଲି ତାର ଆମେ ଆନାଲିସିସ୍ କରିକେ ପୁନଃ ଆମେ ମେସେଜଟା ପାସ୍ କରିବୁ। ସେଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।